ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଦଳୀ ଭଣ୍ଡା ମୁଗ ଡାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଦଳୀଭଣ୍ଡା ମୁଗ ଡାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। କଦଳୀଭଣ୍ଡା ମୁଗ ଡାଲି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କପ୍ ମୁଗ ଡାଲି, ଗୋଟାଏ ଛୋଟ କଦଳୀ ଭଣ୍ଡା, ଫାଳେ ନଡ଼ିଆ କୋରା, 2 ଖଣ୍ଡ ଡାଲିଚିନି, 2ଟା ଗୁଜୁରାତି, 2 ଚାମଚ ଘିଅ, 2 ଚାମଚ ଜିରା, 8ଟା କଞ୍ଚା ଲଙ୍କା, 2ଟା ତେଜ ପତ୍ର, ପରିମାଣ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ରାତିରେ ଭଣ୍ଡାକୁ ଛୋଟ ଛୋଟ କାଟି ପାଣିରେ ଭିଜାଇ ରଖିଦେବ। ସକାଳୁ ପାଣିରୁ ଛାଣି ନେଇ ଲୁଣ ହଳଦୀ ଦେଇ ସିଝାଇ ନେବ। ସିଝିଗଲେ ପାଣିରୁ ଚିପୁଡ଼ି ରଖିବ। ଭଜା ମୁଗ ଡାଲିକୁ ଭଲ ଭାବରେ ସିଝାଇବେ। ସେଥିରେ କଞ୍ଚା ଲଙ୍କା ଚିରିଦେବେ। କଡ଼େଇରେ ତେଲ ଦେଇ ଜିରା, ତେଜପତ୍ର ଫୁଟାଇବେ। ସେଥିରେ ନଡ଼ିଆ କୋରା ଦେଇ ଭାଜିବେ। ନଡ଼ିଆ କୋରା ଲାଲ ହୋଇଆସିଲେ ସେଥିରେ ଡାଲି ସିଝା ଓ ଭଣ୍ଡା ସିଝାକୁ ପକାଇ 5 ମିନିଟ୍ ଫୁଟାଅ। ଡାଲିଚିନି ଓ ଗୁଜୁରାତି ଗୁଣ୍ଡ କରି ଡାଲିରେ ପକାଅ। ତାପରେ ଓହ୍ଲାଇ ଦେବ। ଇଚ୍ଛା ହେଲେ ଉପରେ ଘିଅ 1 ଚାମଚ ଦେଇ ପାରନ୍ତି।